କଡ଼ାକଡ଼ି ହୋଇଛି ନିୟମ। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଗାଡ଼ି କାଗଜପତ୍ରରେ 3 ମାସ କୋହଳ କରାଯାଇଥିଲେ ବି ହେଲମେଟ୍ ଏବଂ ସିଟ୍ ବେଲ୍ଟ ଆଦିର ଚେକିଂ କରାଯାଉଛି। ବଲାଙ୍ଗୀରରେ ଟ୍ରାଫିକ୍ ନିୟମର ପାଳନ କିଭଳି ହେଉଛି, ସେ ନେଇ କଚେରୀ ଛକ ସାମ୍ନାରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତ 1 ତାରିଖରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ସିଧାସଳଖ ଆଲୋଚନା କରିବା। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଛି, ଆପଣଙ୍କର ମୁଣ୍ଡରେ ହେଲମେଟ୍ ନାହିଁ, କ'ଣ ପାଇଁ?
ସାର୍, ମୋ ହେଲମେଟ୍ ନାହିଁ। ମୋର ଭୁଲ ହେଇଛି, ମୋର ହେଲମେଟ୍ ନାହିଁ।
ହେଲମେଟ୍ ମୋ ଦୋକାନଟା ସାମ୍ନାରେ ଭାଇ, ମୁଁ କେମିତି ହେଲମେଟଟା ପିନ୍ଧିବି? ହଁ, ଖୋଲିବି, ବସିବି ସାମ୍ନାରେ ଆମର ଦୋକାନ ହେଲା। ଏଇଟା ଆଉଟସାଇଡ୍ ଟାଉନ୍ ଯେଉଁମାନେ ଯାଉଛନ୍ତି, ଲଙ୍ଗ ଡ୍ରାଇଭ୍ କରୁଛନ୍ତି। ଆମେ ଲୋକାଲ ଦୋକାନୀ, ସାମ୍ନାରେ ଦୋକାନ, ସାମ୍ନାରେ ଗୋଦାମ। ଆମେ କେତେ ଥର ହେଲମେଟ୍ ପିନ୍ଧିବୁ, କେତେ ଥର ଖୋଲିବୁ? ସେଥିପାଇଁ ହେଲମେଟଟା ନାହିଁ। ଆମେ ଯେତେବେଳେ ବାହାରକୁ ଯାଉଛୁ, ହେଲମେଟ୍ ପିନ୍ଧୁଛୁ।
ସଚେତନ ପୋଲିସ ନିୟମ କାନୁନ ଟିକେ ମାନୁ ଚାଲୁଛି।
ବଲାଙ୍ଗୀରରେ ଧରପଗଡ଼ କେମିତି ଚାଲିଛି?
ଠିକ୍ ଚାଲିଛି ସାର୍। ଲେଟ୍ ହେଇଗଲା ତ, ହେଥିଲାଗି ପରୀକ୍ଷା ଚାଲିଛି ତ, ପରୀକ୍ଷା ଚାଲିଛି, ଲେଟ୍ ହେଇଗଲା ବୋଲି ପଳେଇ।
ଯଦି ଘଟଣା ଦୁର୍ଘଟଣା ଘଟିବ?
ଭାଗ୍ୟ କଥା, କାଁ କରବା ଆଜ୍ଞା।
ସାର୍, ଆପଣ ଜଣେ ବରିଷ୍ଠ ନାଗରିକ, କିନ୍ତୁ ମୁଣ୍ଡରେ ହେଲମେଟ୍ ନାହିଁ।
ପିଇବା ଲାଗି ଫିଲ୍ଡ ଆଡ଼େ ଯାଇଥିଲି ତ, ସେଥିଲାଗି ପଳେଇ ଆସିଲି, ପିଇବା କଥା।
ହେଉଛି ବଲାଙ୍ଗୀର ସହରର ଯେଉଁ ମୁଖ୍ୟ ଛକ, ଯେଉଁ ଛକରେ ବର୍ତ୍ତମାନ ଆମେ ଦେଖୁଥିଲୁ ଅନେକ ଲୋକ ଅଛନ୍ତି ଯେଉଁମାନେ ବାଇକରେ ଯାଉଛନ୍ତି, ହେଲମେଟ୍ ନାହିଁ। କିନ୍ତୁ କିଛି ଲୋକଙ୍କ ପାଖରେ ହେଲମେଟ୍ ରହିଛି, ଯେଉଁମାନେ ପିନ୍ଧିଛନ୍ତି, ସଚେତନ ହୋଇଛନ୍ତି। କିନ୍ତୁ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି, କାରଣ ସରକାର ଅନେକ ସଚେତନ କରିଛନ୍ତି, କିନ୍ତୁ ଏମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ। ଯଦି ମୋଟାମୋଟି ଦେଖିବା, ବଲାଙ୍ଗୀରରେ ଏଭଳି ଘଟଣା ଦୁର୍ଘଟଣା ମାନ ଘଟୁଛି, କିନ୍ତୁ ଅନେକ ଲୋକ ସଚେତନ ହୋଇପାରୁନାହାନ୍ତି। ଏଠାରେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି, ସରକାର ଯେହେତୁ 3 ମାସ କାଗଜପତ୍ର କୋହଳ କରିଛନ୍ତି, କିନ୍ତୁ ଏ ଯେଉଁ ହେଲମେଟ୍ ହେଲା, ସିଟ୍ ବେଲ୍ଟ ବାନ୍ଧିବା ହେଲା, ଏଇ ଉପରେ ଗୋଟେ ପ୍ରକାର କଡ଼ାକଡ଼ି କରିଛନ୍ତି ଟ୍ରାଫିକ୍ ନିୟମ କାନୁନ। କିନ୍ତୁ ବଲାଙ୍ଗୀର ସହରବାସୀର ଅନେକ ଲୋକଙ୍କର ପାଖରେ ବର୍ତ୍ତମାନ ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।